ଏ ଆବା, ଆଉ ଏ କଥା ତମେ ବି ଜାଣିଛ। ଆଗକୁ ମୋର ଭଉଣୀର ବାହାଘର, ଭଉଣୀ ବାହାଘର ପାଇଁ ଟଙ୍କା ଯୋଗାଡ଼ ନ ହେଇପାରିଲେ ମୋ ଭଉଣୀଟା ହୁଏତ ଆତ୍ମହତ୍ୟା କରିଦବ। ଆଉ ଲୋକ ଲଜ୍ଜା ସହି ନ ପାରି ବୁଢା ବାପାଟା ମୋର କେଉଁଠି ସୁଇସାଇଡ କରିଦବ। ଏ ଆବା, ତମେ କୁହ, ମୋର କଣ କରିବା ଉଚିତ ଆଉ କଣ ନ କରିବା ଉଚିତ?
ତାମାନେ ତମେ କହୁଛ ତମ ସ୍ତ୍ରୀର ଇଜ୍ଜତ ବିକା ଟଙ୍କାରେ ତମେ ତମ ଭଉଣୀର ବାହାଘର କରିବ? ଆରେ, ଏକଥା ତମେ ଭାବି ପାରିଲ କେମିତି?
ଅବୁଝା ହୁଅନି ଆଭା, ବୁଝିବାକୁ ଥରେ ଚେଷ୍ଟା କର। ଆରେ, ଭୋକରେ ଯେତେବେଳେ ପେଟ ପୋଡି ଯାଉଛି, ଘରର ମଝି କୁଣ୍ଟରେ ବନ୍ଧା ହୋଇ ଭଉଣୀଟା ମୋର ଦରବୁଢୀ ହୋଇଯାଉଛି, ସେତେବେଳେ ଇଜ୍ଜତର ମାନେ କଣ ଥାଏ? ଆଜିର ସମାଜ ଏ ବିଜ୍ଞାନ ମାନଙ୍କ ଚକ୍ଷୁରେ ଇଜ୍ଜତ ଶବ୍ଦର ଅର୍ଥ ହେଉଛି ଟଙ୍କା। ଯାହା ପାଖରେ ଯେତେ ଟଙ୍କା, ଏଇ ସମାଜରେ ତାର ସେତେ ଇଜ୍ଜତ। ଏ ଆବା, ତମ ପ୍ରତି ଯାହା ସବୁ ଘଟି ଯାଇଛି, ତମ ସ୍ୱାମୀ ହୋଇ ମୁଁ ଯଦି କମ୍ପ୍ରମାଇଜ କରିପାରୁଛି, ତମେ କମ୍ପ୍ରମାଇଜ କରିପାରୁନ କାହିଁକି?
ଆରେ, ପୁରୁଷ ପଣିଆ ବୋଲି ଯୋଉ ଶବ୍ଦ, ସେଇଟା କଣ ତମ ପାଖରେ ଟିକେ ହେଲେ ବି ନାହିଁ?
ପୁରୁଷ ପଣିଆ, ମୋ ଅଭାବ ପାଇଁ, ମୋ ଆବଶ୍ୟକତା ପାଇଁ ମୋ ପୁରୁଷ ପଣିଆଟା ବନ୍ଧକ ପଡ଼ିଯାଇଛି। ସେ ନାଗରାଜ ମୋ ସ୍ତ୍ରୀର ଇଜ୍ଜତ ନେଇଛି। ମୋର କଣ ଇଚ୍ଛା ହଉଛି ଜାଣ, ସେ ଶଳାର ଛାତି ଚିରି ଚଁ ଚଁ କରି ପିଇଯିବାକୁ। ହେଲେ ମୁଁ କାହିଁକି ଚୁପ୍ ରହୁଛି ଜାଣ?
କାହିଁକି ଚୁପ୍ ରହୁଛ?
4 ଲକ୍ଷ ଟଙ୍କା ମୋର ହାତ ଛଡା ହୋଇଯିବ, ମୋ ଭଉଣୀର ବାହାଘର ଭାଙ୍ଗିଯିବ। ଟଙ୍କାର ଶକ୍ତ ଆବଶ୍ୟକତା ମତେ ଚୁପ୍ ରହିବାକୁ ବାଧ୍ୟ କରୁଛି।
ଟଙ୍କାଟା ଯଦି ତମର ଏତେ ଆବଶ୍ୟକ, ସେ ଟଙ୍କା ପାଇଁ ମୁଁ ଯଦି ବେଶ୍ୟାବୃତ୍ତି କରେ, ତମେ ତ ପ୍ରାୟ ଆପତ୍ତି କରିବନି?
ଠିକ ସେ ହଁ କି ନାହିଁ କହିପାରୁନି। ତଥାପି ମୋ ଭଳି ଗୋଟାଏ କ୍ଲିବ କେବେ ବି ଆପତ୍ତି କରିବନି। ଆରେ, ଏଠି ବେଶ୍ୟାବୃତ୍ତି କିଏ ନ କରୁଛି? ଆଜିର ସମାଜରେ ବେଶୀ ବେଶ୍ୟାବୃତ୍ତି ଚାଲିଛି ଆରିଷ୍ଟୋକ୍ରାଟ ଫ୍ୟାମିଲିରେ। ଆଉ ଦୁର୍ନୀତିଗ୍ରସ୍ତ ମନ୍ତ୍ରୀମାନେ ନିଜ ମନ୍ତ୍ରୀ ପଦର ସୁରକ୍ଷା ପାଇଁ ନିଜ ସ୍ତ୍ରୀ ଝିଅଙ୍କୁ ଭେଟି ଯାଉଛନ୍ତି ପାର୍ଟିର ହାଇକମାଣ୍ଡଙ୍କ ପାଖରେ। ପ୍ରମୋସନ ପାଇବା ପାଇଁ ଅଫିସର ମାନେ ନିଜ ସ୍ତ୍ରୀକୁ ହସି ହସି ନେତାଙ୍କ ଗାଡ଼ିରେ ପଠେଇ ଦେଉଛନ୍ତି ପିକନିକ ସ୍ପଟକୁ। ଆଉ ଟିକେଟ ପାଇବା ଆଶାରେ ଏମଏଲ ମାନେ ନିଜ ସ୍ତ୍ରୀଙ୍କୁ ଭେଟି ଦେଉଛନ୍ତି ବଡ଼ ବଡ଼ ନେତା ମନ୍ତ୍ରୀଙ୍କ ପାଖରେ। ରୀତିମତ ପ୍ରଷ୍ଟିଚ୍ୟୁଟ୍, I mean ଖୋଲା ଖୋଲି ବେଶ୍ୟାବୃତ୍ତି। ଏ ଆବା, ମୁଁ ତ ଏମଏଲଏ କି ମନ୍ତ୍ରୀ ହବା ଲୋଭରେ ଏସବୁ କରିନି।
ହ୍ୟାଲୋ।
ଆବା, ଆମେ ଦୁଇ ଜଣ ଚୁପ୍ ନ ରହିଲେ ମୋ ଭଉଣୀର ବାହାଘର ଭାଙ୍ଗିଯିବ। ମୋ ମୁହଁକୁ ଥରେ ଚା, ମୁଁ ତମ ସ୍ୱାମୀ।
ସ୍ୱାମୀ?
କୁଆଡ଼େ ଯାଉଛ ଆବା?
ପୁରୁଷ ପଣିଆ ନଥିବା, ମଣିଷ ପଣିଆ ନଥିବା, ସ୍ୱାମୀ ପଣିଆ ନଥିବା ଗୋଟେ ନପୁଂସକ କ୍ଲିବ ଅପାରଗ ମଣିଷର ସ୍ତ୍ରୀ ହେଇ ବଞ୍ଚିବା ଅପେକ୍ଷା ଆତ୍ମହତ୍ୟା କରିଦେବା 100 ଗୁଣା ଭଲ, ନଚେତ୍ ବିଧବା ହେଇଯିବା ତାଠୁ ଭଲ।
ଏଇ ଆବା, ତମେ ସେମିତି କରନି। ସବୁ ଜାଗା।